RPI Republic Party of India ତରଫରୁ ଅନୁଗୋଳ ଜିଲ୍ଲା ଅଫିସ ତାଳଚେର ହାଣ୍ଡିଧୂଆଁ ଠାରେ ଏକ ବୈଠକ ଅନୁଷ୍ଠିତ। ଆଜି RPI Republic Party of India ତରଫରୁ ଅନୁଗୋଳ ଜିଲ୍ଲା ଅଫିସ ତାଳଚେର ହାଣ୍ଡିଧୂଆଁ ଠାରେ ଏକ ବୈଠକ ହୋଇଥିଲା। ଏହି ବୈଠକରେ ଜିଲ୍ଲାର ସମସ୍ତ ଅଞ୍ଚଳରୁ ଶତାଧିକ କର୍ମୀ ଯୋଗ ଦେଇଥିଲେ। ଅନୁଗୋଳ ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲା ସଭାପତି ପ୍ରଦୀପ ଶତପଥୀ ଅଧ୍ୟକ୍ଷତାରେ ଆଲୋଚନା କରାଯାଇ ତାର କିପରି ସମାଧାନ ହୋଇପାରିବ, ସେଥିପ୍ରତି ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଶେଷରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ନାତୁଣୀ ବୋହୂ ଶ୍ରୀମତୀ ରୁଚିର ପଟ୍ଟନାୟକଙ୍କୁ ଅନୁଗୋଳ ଜିଲ୍ଲାର ମହିଳା ନେତ୍ରୀ ଭାବେ ଦାୟିତ୍ୱ ଦିଆଗଲା।
ଜୟ ଭୀମ, ଜୟ ଭାରତ। ମୁଁ ପ୍ରଦୀପ ଶତପଥୀ, ଆରପିଆଇ ରିପବ୍ଲିକାନ ପାର୍ଟିର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ପ୍ରଦୀପ କୁମାର ଶତପଥୀ। ତ ଆଜି ଆମ ରୁଚି ମ୍ୟାଡ଼ାମକୁ ଦିଆଗଲା ଅନୁଗୁଳର ଜିଲ୍ଲାର ମହିଳା ମୋର୍ଚ୍ଚାର ପ୍ରେସିଡେଣ୍ଟ। ତ ସେ ଆଗାମୀ ଦିନରେ ବହୁତ କେମିତି କାମ କରିବେ, ମହିଳାମାନଙ୍କୁ ସୁରକ୍ଷା ଦେବେ, ସେଇ ଆଶା ରଖି ତାଙ୍କୁ ଆଜି ଦାୟିତ୍ୱ ଦିଆଗଲା। ଜୟ ଭୀମ, ଜୟ ଭାରତ।
ଜୟ ଭୀମ, ଜୟ ଭାରତ। ମୋ ନାଁ ରୁଚି ପଟ୍ଟନାୟକ। ପ୍ରଦୀପ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ଆଜି ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆର ଗୋଟେ ବଡ଼ ଦାୟିତ୍ୱ ଦେଇଛନ୍ତି ଏବଂ ନାରୀ ନେତ୍ରୀ ଭାବରେ ମୋତେ ସେ ଯେଉଁ ଦାୟିତ୍ୱ ଦେଇଛନ୍ତି, ନିଶ୍ଚିତ ଭାବରେ ମୁଁ ତାଙ୍କର ସମସ୍ତ କାର୍ଯ୍ୟ, ପାର୍ଟିର ସବୁ କାର୍ଯ୍ୟ ସୁନ୍ଦର ଭାବରେ ଏବଂ କେମିତି ଡିସିପ୍ଲିନ ଭାବରେ ଆମେ ଆଗକୁ ବହୁତ କାମ କରିବୁ ଏବଂ ନ୍ୟାୟ, ସତ୍ୟ, ଧର୍ମର ସହିତ ମାଙ୍କ ନାଁ ନେଇ ଆମେ କାମ କରିବୁ ସଦା ସର୍ବଦା। ଏହା ଏତିକି ଆଜି ସମସ୍ତଙ୍କ ସାମ୍ନାରେ ମୁଁ କହୁଛି। ବନ୍ଦେ ଉତ୍କଳ ଜନନୀ।
ଜୟ ହିନ୍ଦ, ଜୟ ଭାରତ। ମୁଁ ଆଠମଲ୍ଲିକ ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆର ଆଠମଲ୍ଲିକ ବ୍ଲକ ପ୍ରେସିଡେଣ୍ଟ। ମୁଁ ଅତୀତରେ ବାଜିରାଉତ ଛାତ୍ରାବାସରେ କୌଣସି ପ୍ରକାର ଆଶ୍ରୟ ନେବା ଦ୍ୱାରା ଏସବୁ ସମସ୍ତ ଘଟଣା ଜାଣିପାରି ବାଜିରାଉତ ଆଶ୍ରମର ପ୍ରକୃତି ଯିଏ ବର୍ତ୍ତମାନ ଓନର ହେବା କଥା ବା ମୁଖ୍ୟ, ସେ ତାଙ୍କ ହେଉଛନ୍ତି ଯେ କି ଆମର ପୂର୍ବତନ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ନାତୁଣୀ ବୋହୂ ରୁଚିର ପଟ୍ଟନାୟକଙ୍କୁ ମୁଁ ଆଣି ମୋ ତତ୍ତ୍ୱାବଧାନରେ ବର୍ତ୍ତମାନ ଆମର ଆରବିଆଇ ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆର ମହିଳା ମୋର୍ଚ୍ଚାର ସଭାନେତ୍ରୀ ହିସାବରେ ନିଯୁକ୍ତି ଦିଆଗଲା। ଅନୁଗୁଳ ଡିଷ୍ଟ୍ରିକ୍ଟର ସଭାନେତ୍ରୀ ହିସାବରେ ନିଯୁକ୍ତି ଦିଆଗଲା।